ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ପଦଯାତ୍ରା ଅନୁଷ୍ଠିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ। ପ୍ରଥମ ପୂର୍ବତନ ବିଧାୟକ ମାଲୁ ସାନ୍ତାଙ୍କ ଧର୍ମପତ୍ନୀଙ୍କ ଗାଁ ସିପାଇପୁର ଗ୍ରାମରେ ଆଜି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଗାମୀ 2024ରେ କଂଗ୍ରେସ ସରକାର ଗଠନ କରିବା ଆବଶ୍ୟକ ରହିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତ୍ୟାଗ ଓ ବଳିଦାନ ଉତ୍ସବ ପାଳନ ଅବସରରେ ସିପାଇପୁର ଗ୍ରାମଠାରୁ କୁନ୍ଦୁଲି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଓ ପୂର୍ବତନ ପଟାଙ୍ଗୀ ପଦଯାତ୍ରା ବିଧାୟକ ରାମଚନ୍ଦ୍ର କାଡାମ, ଏମ୍ପି ରିଫ୍ରେଜ ଅର୍ଜୁନ ବାଙ୍କା ଓ ଜଗତ ରାୟ ଖିନିବୁଡ଼ି ଓ ଗୋପାଳ ମାଟାମ ଓ ବ୍ଲକ ପଟାଙ୍ଗୀ ସଭାପତି ଅର୍ଜୁନ ବାଙ୍କା, ସେମିଳିଗୁଡ଼ା ବ୍ଲକ ସଭାପତି ସୋନିଆ ମାଝୀ, ନନ୍ଦପୁର ବ୍ଲକ ସଭାପତି କାମେଶ କାମୁଡ଼ି ଓ ସେମିଳିଗୁଡ଼ା ବ୍ଲକ, ନନ୍ଦପୁର ବ୍ଲକ ତିନି ଗୋଟି ବ୍ଲକର ଓ ସେମିଳିଗୁଡ଼ା ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟା ଯଶୁଧା ଖିଲୋ, ଜିଲ୍ଲା ପରିଷଦ ସଭ୍ୟ ମୋହନୀ ଜାନି ଓ ତିନୋଟି ବ୍ଲକର ନିର୍ବାଚିତ କଂଗ୍ରେସ କମିଟି ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ସଭ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗ ଦେଇଥିଲେ। ସିପାଇପୁରଠାରୁ ବାହାରି ପଦଯାତ୍ରା କରିଥିଲେ କୁନ୍ଦୁଳି ଛକ ପର୍ଯ୍ୟନ୍ତ। ଏହାପରେ ବୈଠକ ଅନୁଷ୍ଠିତ ହୋଇଥିଲା। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।